ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଗୋଟେ ମଣ୍ଡା ପିଠା କରୁଛି ଆଉ ସେଇଟା କେମିତି କରୁଛି ଆଉ ସେଇଟା କେମିତି ବନାଉଛି, ତ ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସୁଜି ମଣ୍ଡା ବନେଇବି। ସୁଜି ମଣ୍ଡା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଆପଣମାନେ ନିହାତି ଦେଖନ୍ତୁ। ତ ମୁଁ ଏଠି କିଛି କୋରା ନଡ଼ିଆ ନେଇଛି, ଏଠି କିଛି ଛେନା ନେଇଛି। ତ ତାପରେ ମୁଁ କ'ଣ କରୁଛି, ଆପଣମାନେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଡ଼େଇ ବସାଇ ନେଲି। ତ ତାପରେ ମୁଁ କିଛି କୋରା ନଡ଼ିଆ ପକାଇ ନେଲି। ଛେନା ମଧ୍ୟ ପକାଇ ନେଲି। ତାକୁ ମୁଁ ହାଲକା ଭାବେ ଟିକେ ଭାଜି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛି ଚିନି ବି ମଧ୍ୟ ପକାଇ ନେଲି। ତ ତାପରେ ଏକୁ ମୁଁ ଏପଟ ସେପଟ ଏବେ କରିନେବି। ତ ନଡ଼ିଆ କୋରା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ମୁଁ ଏଥିରେ ଦେଖନ୍ତୁ ଛେନା ମଣ୍ଡା ପାଇଁ ଟିକେ ଗୋଲମରିଚ ଲାଷ୍ଟ ପକାଇଦେଲି। ତ ତାପରେ କ'ଣ କରୁଛି, ଆପଣମାନେ ନିହାତି ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ ଆଉ ଛେନା ମୋର ଏବେ ହେଇଗଲା କୋରା ପ୍ରସ୍ତୁତ ଏବେ। ତ ମୁଁ ଏବେ ପିଠା ବନେଇବି। ଆପଣମାନେ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇ ବସେଇ ନେଲି ସୁଜି ମଣ୍ଡା ପ୍ରସ୍ତୁତ ପାଇଁ ମୁଁ। ତାପରେ ପାଣି କିଛି ଦେଇ ମାନେ ଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଲି। ଜନ୍ତୁଣିଟା ନ ଲାଗିବା ପାଇଁ ମୁଁ ଦେଖନ୍ତୁ କିଛି ରିଫାଇନ୍ ତେଲ ମୋ ପାଖରେ ଥିଲା, ମୁଁ ପକାଇ ନେଲି। ଆପଣମାନଙ୍କ ପାଖରେ ଯଦି ଘିଅ ଅଛି, ଆପଣମାନେ ଘିଅ ବି ପକାଇ ନେବେ। ତାକୁ ଫୁଟିବା ପାଇଁ ମୁଁ ଛାଡ଼ିନେଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପାଣି ପୁରା ଏବେ ଫୁଟି ଆସିଲାଣି। ତ ଦେଖନ୍ତୁ, ମୁଁ ଗୋଟେ ହାତରେ ସୁଜି ପକାଇ ନେଉଛି, ଗୋଟେ ହାତରେ ଚଲେଇ ନେଉଛି। ତ ଏମିତି କଲେ କ'ଣ ନା ଜନ୍ତୁଣି ଲାଗିବ ନାହିଁ। ତ ମୁଁ ଆକୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର କେମିତି ପ୍ରସ୍ତୁତ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମୋର ଭଲ ଭାବେ ପୁରା ଜନ୍ତୁଣି ପୁରା ଆମର ବନିଯାଇଛି। ଦେଖନ୍ତୁ, ଟିକେ ବି ମୋର ତଳେ ଲାଗିନି, ମୁଁ ଯେହେତୁ ତେଲ ପକାଇ ନେଇଯାଇଥିଲି। ତ ଆପଣମାନେ ବି ଏମିତି ପ୍ରସ୍ତୁତ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଜନ୍ତୁଣି ଏବେ ପୁରା ଥଣ୍ଡା ହେଇ ଆସିଲାଣି। ଆଉ ମୁଁ ବି ମଧ୍ୟ ଗରମ ପାଣି ସେଠି ଦେଖନ୍ତୁ ଗରମ ପାଣି କରିନେଇଛି। ଏତେ ଗରମ ପାଣିରେ ଚକଟି ନେବି। ଆଉ ନଡ଼ିଆ ମାନେ ଆମର ତେଲ ବି ମଧ୍ୟ କିଛି ପକାଇକି ୟାକୁ ଚକଟି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ମୋର ବନିଯାଇଛି ତା'ର ଡୋଟା। ତ ଦେଖନ୍ତୁ, କେତେ ସ୍ମୁଥ୍ ହେଇଯାଇଛି। ଗରମ ପାଣି ଆଉ ତା'ର ମୁଁ ତେଲ ଟିକେ ଦେଇ ଚକଟିଲା ପରେ ପୁରା ସ୍ମୁଥ୍ ବନିଯାଇଛି। ତ ତାପରେ ମୁଁ କେମିତି ବନାଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନଡ଼ିଆ ପୁର ଦେଇକି ଏମିତି ତା'ର ମାନେ ତା'ର ଖୋଳଟା ପ୍ରସ୍ତୁତ କରିନେଇଛି। ତା ପିଠା ହେଲା ପରେ ଆପଣମାନଙ୍କୁ ଦେଖେଇ ନେବି କେମିତି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ସବୁ ମଣ୍ଡା ପିଠା ମୁଁ ଗଢ଼ି ନେଇଛି। ଆଉ ଏଥିରେ ବି ମଧ୍ୟ ମୁଁ ତେଲ ମାରି ନେଇଛି ଇଟିଲି ଛାଞ୍ଚରେ। ତ ଦେଖନ୍ତୁ, ଏବେ ମୁଁ ଗୋଟି ଗୋଟି କରିକି ଆକୁ ରଖିଦେଉଛି। କେମିତି ହେଇଛି କହିବେ ନିହାତି କମେଣ୍ଟରେ। ତ ପିଠା ହେଲା ପରେ ଆପଣମାନଙ୍କୁ ମୁଁ ଫାଇନାଲି ନିହାତି ଦେଖେଇବି। ସମସ୍ତେ ଆସନ୍ତୁ ଖାଇବେ। ଏଇନା ନେଇ, ପିଠା ହେଲା ପରେ ସମସ୍ତେ ଆସିବେ ଖାଇବେ ଛେନା ମଣ୍ଡା। ଫ୍ରେଣ୍ଡସ୍, ଆମ ଇଟିଲି ଛାଞ୍ଚରେ ମୁଁ ଏବେ ଇଟିଲି ଛାଞ୍ଚ ବସେଇ ନେଇଛି, ଏଥିରେ ପାଣି ବସେଇ ନେଇଛି। ଦେଖନ୍ତୁ, ଗରମ ହେଇ ଆସିଲାଣି। ତ ମୁଁ ଥୋଇ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଇଟିଲି ଛାଞ୍ଚରେ ପିଠା ଯାକ ସବୁ ଥୋଇ ନେଲି। ଦେଖନ୍ତୁ, ଆଉ ଗରମ ଗରମ ପିଠା ହେଲେ ଆପଣମାନେ ନିହାତି ଆସିବେ ଖାଇବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫାଇନାଲି ଗରମ ଗରମ ସୁଜି ମଣ୍ଡା ପିଠା ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ସଫ୍ଟ ଅଛି। ତ ଦେଖନ୍ତୁ, ପୁରା ସଫ୍ଟ ମୋ ସୁଜି ପିଠା। ଆଉ ତ ଆସନ୍ତୁ କିଏ ଖାଇବେ, ଆଉ କମେଣ୍ଟ ବକ୍ସରେ ବି ନିହାତି ଜଣାଇବେ କେମିତି ହେଇଛି। ତ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇ ନେଲି କେତେ ସଫ୍ଟ ହେଇଛି ଆଉ ନଡ଼ିଆ ପୁରା ବି ମଧ୍ୟ ଦିଆହେଇଛି। ତ ଆସନ୍ତୁ ଖାଇବେ। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।